ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଭଲରେ ଦେଇପାରୁନି, ଯେହେତୁ ମନ ବହୁତ ଦୁଃଖ। ତ ମୁଁ ଆଜି ବହୁତ ଖୁସି, ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି ନିଶ୍ଚିନ୍ତ। ମୁଁ କହିଥିଲି ଯେ ଦେଖେଇବି ବୋଲି ଶାଢ଼ୀ କଲେକ୍ସନ୍। ତ ମୁଁ ଦୁଇଟା ନହେଲେ ତିନିଟା ପାର୍ଟରେ ଦେଖେଇବି, କାରଣ ମୁଁ ଅଳ୍ପ ଅଳ୍ପ ଶାଢ଼ୀ ଦେଖେଇ ପାରିବି। ପୁଅ ଯେହେତୁ ଶୋଇଛି, ମୁଁ ଏବେ ଭିଡ଼ିଓ ସୁଟିଂ କରୁଛି। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ, ଆପଣମାନେ ଏତେ କହୁଛନ୍ତି ଦେଖିବା ପାଇଁ, ମୁଁ ବି କହୁଛି ଦେଖେଇବା ପାଇଁ, କିନ୍ତୁ ଦେଖେଇ ପାରୁନି। ତ ମୋର ସବୁ କାମ ସରିଯାଇଛି। ଏବେ ବର୍ତ୍ତମାନ 1:30, 2ଟା ବାଜିଲାଣି। ତ ମୁଁ ଏବେ ବର୍ତ୍ତମାନ ସୁଟିଂ କରିଦେଲି। ଶାଢ଼ୀ ବି ମୁଁ ଆଣିକି ରଖିଦେଇଛି। ତ ଚାଲନ୍ତୁ ଦେଖିବା। ନିର୍ବନ୍ଧଠୁ ମାନେ ଅଳ୍ପ ଶାଢ଼ୀ କିଛି ଦେଖେଇଦେବି ଆପଣମାନଙ୍କୁ, ଯେଉଁଟା ହେଭି ହେଭି ଶାଢ଼ୀ। ତାପରେ ମୁଁ ପାର୍ଟ 2ରେ ଭଲ ଶାଢ଼ୀ ଆଣିବି, ଆହୁରି ଅଲଗା ଶାଢ଼ୀ ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା ଶାଢ଼ୀ କଲେକ୍ସନ୍। ତ ଚାଲନ୍ତୁ ଦେଖିବା ମୋର ଫାଷ୍ଟ ଶାଢ଼ୀ, ଯେଉଁଟା ନିର୍ବନ୍ଧକୁ କରିଥିଲେ ୟାଙ୍କର ମୋ ତରଫ, ମୋ ପାଇଁ। ତ ଏମିତି ଅଛି ଶାଢ଼ୀଟା। ଏଇଟା ଫାଷ୍ଟରୁ ଅଛି ପିନ୍ଧିଲା ପଟଟା। ତ ଦେଖନ୍ତୁ, ୟାର ତଳେ ବି ଏମିତି କାମ ହେଇଛି। ତ ମୋତିର ଏମିତି ଦେଖନ୍ତୁ, ଏମିତି କାମ ହେଇଛି। ମଝିରେ ଗୋଟେ ଗୋଟେ ଫୁଲ ବି ଅଛି। ଏଇଟା ବି ବହୁତ ହେଭି ଅଛି। ମୋତେ ପସନ୍ଦ ନାହିଁ ଏତେ ହେଭି ଶାଢ଼ୀ। ତ ଆଗରୁ ଭଲ ଲାଗୁଥିଲା। ଏମିତି ଅଛି। ତ ଦେଖନ୍ତୁ, ଏଇଠୁ ହେଇଛି ହେଭି କାମ ପୁରା। ମାନେ ଆକ୍ଚୁଆଲି ଦୁଇ ପଟେ ନା ବହୁତ ଓଜନ ହେଇଥାଏ। ତ ଏମିତି ଅଛି ଶାଢ଼ୀଟା। ତାର ପଣତଟା, ଏଇଟା ହେଉଛି ପଣତଟା, ଦେଖିପାରୁଥିବେ। ଭାବୁଛି ଭଲରେ ଦେଖାଯାଉଥିବ ଆପଣମାନଙ୍କୁ। ଏମିତି ଗୋଲ୍ଡେନର ଗୋଲ୍ଡେନ କାମ ହେଇଛି ଆଉ ରେଡ଼୍ର। ଏଇଟା ପୁରା ରେଡ଼୍ ଶାଢ଼ୀ ନୁହେଁ ମୋର। ମୋର ମ୍ୟାରେଜ୍ ଶାଢ଼ୀଟା ହେଉଛି ପୁରା ରେଡ଼୍, ଆଉ ଏଇଟା କିନ୍ତୁ ଟିକେ ଅଛି ଡାର୍କ। ତ ଏଇଟା ଗୋଲ୍ଡେନରେ ଦେଖାଯାଉଥିବ ନା ନାହିଁ ଆପଣମାନଙ୍କୁ? ତ ଏମିତି ମୋତି କାମ ହେଇଛି, ଏମିତି ବିନ୍ଦି ବିନ୍ଦି ପଡ଼ିଛି। ଏଇଟା ମୁଁ ଏତେ ବି ପିନ୍ଧା ପିନ୍ଧି କରୁନି, ଯେହେତୁ ବହୁତ ହେଭି ଶାଢ଼ୀ। ତ ମୁଁ କୁଆଡ଼େ ଗଲା ବେଳକୁ ଏତେ ଶାଢ଼ୀ ପିନ୍ଧେନି। କୁଆଡ଼େ ଗଲା ହେଲା ବେଳକୁ ତ ପିନ୍ଧେ। ନେକ୍ସଟ ମୋର ବାହାଘର ଶାଢ଼ୀ, ଯେଉଁଟାକି ମୋ ବୋଉ ଘର ପଟୁ କରିଥିଲି ମୁଁ। ତ ମୁଁ ଲେହେଙ୍ଗା କରିନଥିଲି ଆକ୍ଚୁଆଲି। ଲେହେଙ୍ଗା ତ ଏବେ ଗୋଟେ କିଣିକି ପିନ୍ଧି ଦେଇଥିଲି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ। ମୋତେ ବି ସେ ଲେହେଙ୍ଗା ପସନ୍ଦ ନୁହଁ ଏତେ। ତ ଏଇ ଶାଢ଼ୀଟା କହିବି ଆପଣମାନେ ଭଲ ଲାଗୁଛି ନା ନାହିଁ। ତ ସେଇଟା ତ ନିର୍ବନ୍ଧ ଶାଢ଼ୀ ଦେଖେଇଲି। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ପିନ୍ଧିଲା ପଟଟା। ତ ଏଇଟା ପୁରା ପ୍ଲେନ୍ ଅଛି, ମୁଁ ଫଲ୍ସ ବି ଲଗେଇ ଦେଇଛି। ତ ଦେଖନ୍ତୁ ତଳୁ କେମିତି ଡିଜାଇନ୍ ଅଛି, ଭଲ ଲାଗୁଛି ନା? ତ ରେଡ଼୍, ପୁରା ରେଡ଼୍ କଲର୍ ଶାଢ଼ୀଟା। ତ ଏମିତି କାମ ହେଇଛି ଦେହ ସାରା ସବୁ ଏମିତି। ଦେଖନ୍ତୁ, ଏଇ ଗୋଲ୍ଡେନର ଏମିତି କାମ ହେଇଛି। ତ ଭଲରେ ଦେଖାଯାଉଛି ନା ନାହିଁ ବି ମୁଁ ଜାଣିପାରୁନି। ଦେଖନ୍ତୁ, ଏମିତି କାମ ହେଇଛି, ଏମିତି କାମ ହେଇଛି। ତ ଏଗୁଡ଼ାକ ଷ୍ଟୋନ୍ ନୁହେଁ, ଏମିତି ଏମିତି ତଳପଟେ ବି ମାଳି ଏମିତି ବସିଛି। ମାଳି ଗୋଲ୍ଡେନର ଆଉ ହ୍ୱାଇଟ୍, ହ୍ୱାଇଟ୍ ବି ନୁହେଁ, ଗୋଲ୍ଡେନରୁ ଟିକେ ଡାର୍କ ଅଛି, ସେଇଟା ମାଳି ବସିଛି। ତ ଏମିତି ବର୍ଡ଼ର ଏଇଟା ଅଛି, ଏଇଟା ବି ଅଛି। ତ ମୁଁ ବ୍ଲାଉଜ୍ ଦେଖାଉନି ଆର। ମୁଁ ବ୍ଲାଉଜ୍ ବି ତିଆରିଛି, ମୁଁ ନିଜେ ତ ତିଆରି, ମୁଁ ଆଉ କାହାକୁ ଦିଏନି। ତ ଏମିତି ଅଛି ଶାଢ଼ୀଟା। ତ ଦେଖନ୍ତୁ, ଏଇଟା ଯେଉଁ ଷ୍ଟାଇଲରେ ବି ପିନ୍ଧିପାରିବେ, ସୁନ୍ଦର ଲାଗିବ। ତ ଉପରୁ ଏମିତି ଜଷ୍ଟ ଟିକେ ପ୍ଲେନ୍ ଅଛି, ତ ତଳକୁ ପୁରା ବହୁତ ବଢ଼ିଆ କାମ ହେଇଛି। ତ ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଥିଲା। ଏଇଠୁ ପୁରା କାମ ହେଉଛି। ତ ଏଇଟା ମୁଁ ପିନ୍ଧିଥିଲି ବି, ଆର ଫଟୋ ବି ଆପଣମାନେ ଦେଖେଇ ଦେଇଥାନ୍ତେ, ସାଇଡ଼୍ରେ ଥିଲେ ତ ଫଟୋ ଦେଖେଇ ଦେଇଥାନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଭଲ ଲାଗୁଛି ନା? ମୋତେ କେମିତି ମାନୁଥିବ ଶାଢ଼ୀଟା? ରେଡ଼୍କୁ ପୁରା ବଢ଼ିଆ ଲାଗୁଛି ଶାଢ଼ୀଟା। ମୋତେ ତ ରେଡ଼୍ର ଶାଢ଼ୀ ବହୁତ ପସନ୍ଦ ଲାଗୁଥିଲା, ଏବେ ଆଉ ପସନ୍ଦ ଲାଗୁନି। ତ ଏମିତି କାମ ହେଇଛି ଏଇଟା, ବହୁତ ବଢ଼ିଆ ଲାଗୁଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ତ ମୁଁ ଯେତେବେଳେ କିଣିଥିଲି ବି ବହୁତ ବଢ଼ିଆ ଲାଗୁଥିଲା। ଏମିତି ଏମିତି ଗୋଟେ ଗୋଟେ ଷ୍ଟୋନ୍ ବି ବସିଛି, ଦେଖିପାରୁଥିବେ, ଛୋଟ ଛୋଟ ଷ୍ଟୋନ୍ ବି ବସିଛି ଏଇଠି। ଏମିତି କାମ ହେଇଛି, ଆ ଦେହରେ ବି ଗୋଟେ ଗୋଟେ ଷ୍ଟୋନ୍ ବସିଛି। ତ ଯେହେତୁ ମୋ ବାହାଘର 6 ବର୍ଷ ହେଇଗଲାଣି, ତ ଶାଢ଼ୀଟା ବି ସେଇ ହିସାବରେ ହେଇଗଲାଣି। ତ ଏଇଟା ବହୁତ ହେଭି ଶାଢ଼ୀ, ଟେକି ପାରୁନି। ଏଇଟା ହେଲା ମୋ ରିସେପସନ୍ ଶାଢ଼ୀ। ତ ମୁଁ ସବୁ ଶାଢ଼ୀ ଲେଉଟେଇକି ଏମିତି ଚଉତିକି ରଖିଦିଏ, ସେଥିପାଇଁ ଆପଣମାନେ ଭାବୁଥିବେ କିଛି ତ ଡିଜାଇନ୍ ନାହିଁ। ତ ଚାଲନ୍ତୁ ଦେଖିବା। ଏ ଶାଢ଼ୀଟା ତ ବହୁତ ହିଁ ଓଜନ ଶାଢ଼ୀ। ତ ମୁଁ ଏମିତି ଗନ୍ଧିଆ କରିକି ପକେଇ ଦେଉଛି, ପୁଣି ଆକୁ ସଜାଡ଼ିକି ଥୋଇବି। କ'ଣ କରିବା, କିଛି ଅସୁବିଧା ନାହିଁ, କଷ୍ଟ କରିବା ନା ଆଉ। ଦେଖନ୍ତୁ, ଏଇଠୁ ଏତିକି ଟିକେ ଜଷ୍ଟ ପ୍ଲେନ୍ ଅଛି। ଏ ଶାଢ଼ୀଟା ମୋତେ ଜମା ବି ପିନ୍ଧିବାକୁ ଭଲ ଲାଗେନି, ଏତେ ଓଜନ, ଟେକିକି ଚାଲି ବି ପାରେନି ମୁଁ। ଖାଲି କେବଳ ପାର୍ଟି ଫାଟିରେ ମୁଁ ପିନ୍ଧେ। ତ ଏମିତି ଟିକେ ଟିକେ ଅକେସନ୍ ଥିଲେ ପିନ୍ଧେ ପାର୍ଟିରେ, ଆଉ ବାକି ପିନ୍ଧେନି, ମୋତେ ପସନ୍ଦ ନୁହେଁ ଏତେ ଓଜନ ଶାଢ଼ୀ। ତ ଦେଖିପାରୁଥିବେ, ଏମିତି କାମ ହେଇଛି, ଆ ଦେହରେ ମାଳି ବି ବସିଛି ଗୋଟେ ଗୋଟେ। ତ ଦେଖନ୍ତୁ, କୁନ୍ଦନ ବି ଅଛି, କୁନ୍ଦନ ବି କାମ ହେଇଛି ଆ ଦେହରେ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ମାଳି କାମ ହେଇଛି, ଏଇଟାରେ ଛୋଟ ଛୋଟ ଷ୍ଟୋନ୍ ବସିଛି, ଯେଉଁଟାକି ମୋ ନିର୍ବନ୍ଧ ଶାଢ଼ୀରେ ଯେମିତି ବସିଥିଲା ସେମିତି ଏଥିରେ ବସିଛି। ତ ଏଇଟା ଏମିତି ତଳ ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ପାଖରେ ଦେଖେଇ ଦେଉଛି ନେଇକିରି। ତ ମୁଁ ପାଖରେ ଦେଖେଇବି କ'ଣ, ଫ୍ୟାନ୍ ବି ମୋତେ ସାହାଯ୍ୟ କରୁଛି, ଯେହେତୁ ଫ୍ୟାନ୍ରେ ପବନ ହେଉଛି, ଆଗକୁ ଟିକେ ଉଡ଼ି ଯାଉଛି। ତ ଦେଖନ୍ତୁ, ଏଇଟା ଉପର ପଟ ଟିକେ ଜଷ୍ଟ ପ୍ଲେନ୍ ଅଛି। ତ ଏଇଟା ରେଡ଼୍ ନୁହେଁ, ଏଇଟା ହେଉଛି ଲାଇଟ୍ ପିଙ୍କ, ପୁରା ଗାଢ଼ ପିଙ୍କ ନୁହେଁ, ନାଇଁ ଗାଢ଼ ପିଙ୍କ ଏଇଟା, ଲାଇଟ୍ ପିଙ୍କ ନୁହେଁ, ଲାଇଟ୍ ପିଙ୍କର ଆଉ ଗୋଟେ ଶାଢ଼ୀ ବି ଅଛି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ କେଉଁ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ତ ମୋତେ ଲାଗୁଛି ଏଇ ଶାଢ଼ୀଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋତେ କିନ୍ତୁ ଏତେ ଓଜନ ସକାଶରୁ, ନହେଲେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ତ ଆପଣମାନେ ଦେଖିବେ, ପାଖରୁ ବି ବହୁତ ସୁନ୍ଦର ଦେଖାଯିବ। ଏମିତି ତ କାମ ହେଇଛି। ତ ଦେଖନ୍ତୁ, କୁନ୍ଦନ ବି ବସିଛି, କୁନ୍ଦନ ବି ବସିଛି। ବହୁତ ବହୁତ ହେଭି ଶାଢ଼ୀ, ମୋ ହାତ ବି କ'ଣ ହେଇଯାଉଛି। ତ ଏଇଠୁ ଆସିଲା ଭାରି ମୋର ଆହୁରି ଭୟଙ୍କର କାମ। ଏଇଠି ଏମିତି କାମ ହେଇଛି। ତ ଏଇ ଶାଢ଼ୀଟା ମୁଁ ମାଢ଼ୁଆଲି ଷ୍ଟାଇଲରେ ପିନ୍ଧିକି ଯାଇଥିଲି, ଯେଉଁଟାକି ଯେଉଁ ତରଙ୍ଗ ଚ୍ୟାନେଲରେ ମିଷ୍ଟର ହଜବେଣ୍ଡ ଶୋ ଦେଉଥିବ, କେଉଁମାନେ ବି ଦେଖିଥିବେ। ତ ମୁଁ ସେଥିରକୁ ଯାଇଥିଲି, ପାର୍ଟିସିପେଟ୍ କରିଥିଲି, କିନ୍ତୁ ଫାଷ୍ଟ ହେଇପାରିଲିନି, ସେଥିପାଇଁ ମୋ ମନ ଦୁଃଖ। ନହେଲେ ଆପଣମାନଙ୍କୁ ଲିଙ୍କ୍ ବି ସେୟାର କରିଦେଇଥାନ୍ତି, ଦେଖିଥାନ୍ତେ ଆପଣ। ତ ମିଷ୍ଟର ହଜବେଣ୍ଡକୁ ଯାଇଥିଲି, ଏଇ ଶାଢ଼ୀଟା ମୁଁ ନେଇକି ଯାଇଥିଲି, ପିନ୍ଧିଥିଲି ସେଠି। ତ ମାଢ଼ୁଆଲି ଷ୍ଟାଇଲରେ ମୁଁ ପିନ୍ଧିଥିଲି। ସମସ୍ତେ କହିଲେ କି ମାଢ଼ୁଆଲି ଷ୍ଟାଇଲରେ ତମେ ଏଇଟା ପିନ୍ଧିନ। ମୁଁ କହିଲି ମୁଁ ପିନ୍ଧିଛି। ନା ନା, ତମେ ପିନ୍ଧି ଆସିନି। ଦେଖିବ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ ମାଢ଼ୁଆଲି ଷ୍ଟାଇଲରେ ଶାଢ଼ୀ କେମିତି ପିନ୍ଧେ। ତ ନିଶ୍ଚିନ୍ତ ଦେଖେଇବି ଏଇ ଶାଢ଼ୀଟାକୁ ପିନ୍ଧିକିରି। ତ ଦେଖନ୍ତୁ କେତେ ହେଭି ଶାଢ଼ୀ, ଭଗବାନ, ବହୁତ ସୁନ୍ଦର କିନ୍ତୁ କାମ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ସମସ୍ତେ କହିବେ ଏଇ ଶାଢ଼ୀଟାକୁ ପିନ୍ଧ ହିଁ ପିନ୍ଧ, କିନ୍ତୁ ଏଇ ଶାଢ଼ୀଟା ପିନ୍ଧିଲେ ମୁଁ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ମୋତେ କ'ଣ ବହୁତ ଓଜନ ସକାଶରୁ ମୋତେ ଟିକେ ଭଲ ଲାଗେନି। ତ ଏମିତି ହିଁ କାମ ହେଇଛି। ତ ଦେଖୁନାହାନ୍ତି କେତେ ମିଜି ମିଜି କାମ ହେଇଛି ଯେ ମାନେ ଏତେ ଓଜନ ଏ ଶାଢ଼ୀର। ଏମ୍ବ୍ରଏଡ଼ରୀ କାମ ବି ହେଇଛି। ତ ଏମ୍ବ୍ରଏଡ଼ରୀ କାମ ଗୁଡ଼ାକ ବି ତା ସାଙ୍ଗେ ଯେଉଁ ମାଳି ଫିଟିଂ ହେଇଛି, ତାପରେ ଏଇଟା ଯେଉଁ ଟିକି ଟିକି ମାଳି, ତାପରେ କୁନ୍ଦନଟା ଯେଉଁ ଫିଟିଂ ହେଇଛି, ସେଇଟା ବହୁତ ଓଜନ କରିଦେଉଛି ଏ ଶାଢ଼ୀଟାକୁ। ତ ଏଇଟା ହେଉଛି ମୋର ଥାର୍ଡ଼ ଶାଢ଼ୀ। ତ ପେସେନ୍ସ ଟିକେ ନେଇଯିବା। ତାପରେ ଦେଖନ୍ତୁ, ସେଇଟା ମୋ ରିସେପସନ୍ ଶାଢ଼ୀ ଗଲା, ଯେଉଁଟା ନିର୍ବନ୍ଧ ଶାଢ଼ୀ, ରିସେପସନ୍ ଶାଢ଼ୀ, ବାହାଘର ଶାଢ଼ୀ ଦେଖେଇଦେଲି ଆପଣମାନଙ୍କୁ। ତ ଏଇଟା ହେଉଛି ମୋର ଦଶ ମଙ୍ଗଳାକୁ ମୁଁ ଯେଉଁ ବୁଲିବାକୁ ଯାଇଥିଲି ବୋଉ ଘରକୁ, ତ ଏଇ ପାଟଟା ବୋଉ କରିଥିଲା ମୋ ପାଇଁ। ତ କହିବେ, ୟେଲୋ କଲର୍ଟା ବହୁତ ସୁନ୍ଦର ଲାଗୁଛି ମୋତେ ଏଇଟା। ଆକ୍ଚୁଆଲି ଏଇଟା ପୁରା ମାନେ ହାଲକା ଅଛି, ଭଲ ଲାଗୁଛି ପିନ୍ଧିବା ପାଇଁ। ତ ଦେଖନ୍ତୁ, ମୁଁ ସବୁ ଶାଢ଼ୀ ଗୁଡ଼ା କେମିତି ଭାଙ୍ଗିକି ରଖିଦିଏ, ସେଥିପାଇଁ ଜଣା ପଡ଼େନି। ତ ଏଇଟା ପୁରା ପ୍ଲେନ୍ ଅଛି ଏମିତି। ତ ଏମିତି ଛୋଟ ଛୋଟ ମୋର ଏଇଟା ବହୁତ ସୁନ୍ଦର ଲାଗେ, ମାନେ ଆକ୍ଚୁଆଲି ଆ ଦେହରେ ଷ୍ଟୋନ୍ ହିଁ ନାହିଁ, କିନ୍ତୁ କାମଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ତଳ ପଟର ବର୍ଡ଼ରଟା କେମିତି ଦେଖାଯାଉଛି, ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଡ଼ରଟା ମୋତେ ବର୍ଡ଼ରଟା ହିଁ ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା ଏମିତି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଶାଢ଼ୀ ପିନ୍ଧିବାକୁ ନାହିଁ, ଥୁଆ ହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ବର୍ଡ଼ରଟେ ଆସିଲା ଭାରି, କି ସୁନ୍ଦର ଲାଗୁଛି। ତ କେମିତି କହିବି ଆପଣମାନଙ୍କୁ, ବଢ଼ିଆ ଲାଗୁଛି ନା ନାଇଁ ଏ ଶାଢ଼ୀଟା ମୋର? ତ ଦେଖିପାରୁଥିବେ ଏମିତି, ଏଇଟାକୁ କ'ଣ କହନ୍ତି, ଆମ୍ବ କଷି ଅଦା ନା ଏଇଟାକୁ କହନ୍ତି। ତ ଏଇଟା ଏମିତି ପଡ଼ିଛି। ତ ବର୍ଡ଼ରଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖିବ କେତେ ସୁନ୍ଦର ଲାଗୁଛି ବର୍ଡ଼ରଟା। ତ ଏଇଟା ପୁରା ସରୁ ବର୍ଡ଼ରଟା ଅଛି। ଏଇଟା ଉପର ପଟର ମୁଁ କ'ଣ ତ ଏଇଟା ମୁଁ ଦେଖେଇ ଦେଉଛି କ'ଣ ତ ଏଇଟା। କିନ୍ତୁ ୟାର ଯେଉଁ ହେଇଛି ତଳ ପଟ ବର୍ଡରଟା ବହୁତ ବଡ଼, ବହୁତ ବଢ଼ିଆ ଲାଗେ ମୋତେ ଏ ଶାଢ଼ୀଟା ଆକ୍ଚୁଆଲି। ଦେଖନ୍ତୁ, ଏମିତି କାମ ହେଇଛି, କିଛି ବି ମାନେ ଷ୍ଟୋନ୍ କାମ ନାହିଁ କି ମାଳି କାମ ନାହିଁ। ବହୁତ ବଢ଼ିଆ ଲାଗୁଛି ମୋତେ, ସ୍ମୁଥ୍ ଲାଗେ ବି ପିନ୍ଧିବାକୁ। ଆକ୍ଚୁଆଲି ପାଟ ଗୁଡ଼ାକ ନା ଏତେ ପିନ୍ଧିବାକୁ ଭଲ ଲାଗେନି, ତ ମୋତେ ବହୁତ ଭଲ ଲାଗେ ବି ଯେ ପିନ୍ଧିବା ପାଇଁ ଏମିତି ନର୍ମାଲରେ। ତ ଏମିତି ହେଇଛି। ତ ଏଇଟା ହେଉଛି ମୋର ଦଶମଙ୍ଗଳା ପାଟଟା ଶାଢ଼ୀଟା। ପୁରା ହାଲିଆ ହେଇଗଲି ଏତିକି ଶାଢ଼ୀ ଦେଖ ଦେଖ। ତ ଆ ପରେ ମୁଁ ନେକ୍ସଟ ଶାଢ଼ୀ ଦେଖେଇବି। ଏଇଟା ଆକ୍ଚୁଆଲି ମୋ କାମକୁ ନା ମୋତେ ଟିକେ ମାନେ କଷ୍ଟ ଲାଗେ କରିବା ପାଇଁ। ତ ଆଜି ଯାଇକି ଆର ବ୍ଲାଉଜ୍ ପିସ୍ ତିଆରି ଦେଇଛି, କିନ୍ତୁ ମୁହଁ ସିଲେଇ କରିନି, ମାନେ କି କଥା। ଏଇଟା ମୋ ବାହାଘର ଫାଷ୍ଟ ବର୍ଷ ଶାଢ଼ୀ। ତ କେଉଁଥିରୁ କରିଥିଲି? ରଜକୁ କରିଥିଲି। ହଁ, ରଜକୁ କରିଥିଲି। ଫାଷ୍ଟ ବର୍ଷ ରଜକୁ ସବୁବେଳେ ହଜବେଣ୍ଡ ମୋ ପାଇଁ ଗୋଟେ ଗୋଟେ ଶାଢ଼ୀ କରିଦିଅନ୍ତି। ତ ବୋଉ ବି ଦେଇଥାଏ ସାବିତ୍ରୀ ଶାଢ଼ୀ। ତ ବୋଉ ବି ସାବିତ୍ରୀ ରଜ ପାଇଁ ଏକାଲେଖେ ଶାଢ଼ୀ ଦେଇଥାଏ, କିନ୍ତୁ ହଜବେଣ୍ଡ ବି କରନ୍ତି ରଜକୁ ସବୁ ବର୍ଷ। ତ ଏଇଟା ହେଉଛି ଫାଷ୍ଟ ବର୍ଷ ରଜର ମୋର ଶାଢ଼ୀଟା। ତ ଏଇଟା ବି ବହୁତ ଓଜନ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବହୁତ ଓଜନ, ଟିକେ ଅଲଗା ଟାଇପ୍ର କପଡ଼ାଟା ବି ଏଇଟା। ତ ଦେଖିପାରୁଥିବେ, ଏମିତି ମିରର କାମ ବି ହେଇଛି। ତ ମିରର, ଛୋଟ ଛୋଟ ଷ୍ଟୋନ୍ ବି ବସିଛି, ତ ଏମ୍ବ୍ରଏଡ଼ୋରୀ କାମ ବି ହେଇଛି। ଦେଖନ୍ତୁ, ତଳଟା ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା। ଆକ୍ଚୁଆଲି ଏଇଟା ଲାଇଟ୍ରେ ଟିକେ ଇଏ ଦେଖାଯାଉଛି ଏଇଟା, କିନ୍ତୁ ପୁରା ଗାଢ଼ ଗ୍ରୀନ୍, ମାନେ ଗ୍ରୀନ୍ ନୁହଁ, ଯେଉଁ କେମିତି କହିବି, ଜହ୍ନି ଫୁଲର ଯେଉଁ ମାନେ କଲର୍ଟା, ତାର ଗାଢ଼ କଲର୍ଟା ପୁରା, ଯେଉଁଟାକି କେଉଁ କଲର୍ ବି ୟାକୁ କହନ୍ତି ମୋର ବି ଖ୍ୟାଲ ପଡ଼ୁନି। ତ ସେମିତି ଏଇଟା ମାନେ ଯେଉଁ କଲର୍ ଦେଖାଯାଉଛି ତାଠୁ ପୁରା ଗାଢ଼ ଅଛି। ଲାଇଟ୍ରେ ଟିକେ ମୋବାଇଲରେ ଏମିତି ଦେଖାଯାଉଛି। ତ ଏମିତି କାମ ହେଇଛି, ଦେଖିପାରୁଥିବେ। ତ କହିବେ କେମିତି ଲାଗୁଛି, କେଉଁ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି କମେଣ୍ଟରେ କହିବେ। ତ ଏଇଟା ଏମିତି ବର୍ଡ଼ରଟା ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ତାପରକୁ ତାପରେ ଦେଖିଦେବା। ତ ଏଇଟା ପୁରା ଏମିତି କାମ ହେଇଛି ସବୁଆଡ଼, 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 ସବୁଆଡ଼ ଏମିତି କାମ ହେଇଛି। ତ ଭୟଙ୍କର କାମ ହେଉଛି, ଆରମ୍ଭ ହେଇଗଲା। ମୋତେ ଶାଢ଼ୀ ଗୁଡ଼ାକରେ ଏଇ ଯେଉଁ ଭୟଙ୍କର କାମ ମୋତେ ଭାରି ଭୟ ମାଡ଼େ। ତ ଏମିତି ହେଇଛି କାମଟା, ଏଇଠି ମିରର ୱାର୍କ ହେଇଛି। ତ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। କେଉଁ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଟିକେ କହିବେ ନା, ମୋତେ ଭଲ ଲାଗିବ କମେଣ୍ଟରେ ଆପଣମାନେ କ'ଣ ଲେଖୁଛନ୍ତି। ତ ଏମିତି ଶାଢ଼ୀଟା, ତ ତଳପଟ ବି ସେମିତି, ତଳପଟ ବେଶୀ ହେଇଛି, ଉପର ପଟ ଟିକେ କମ୍, ତଳପଟ ବହୁତ ହେଇଛି, ଦେଖୁନାହାନ୍ତି। ଓ ବୋପାଲୋ, ତ କେତେ ଓଜନ ଏ ଶାଢ଼ୀଟା, ବହୁତ ବଢ଼ିଆ ଲାଗେ କିନ୍ତୁ ସୁନ୍ଦର, ପୁରା ଗ୍ରୀନ୍ କଲର୍ ନା, ଗ୍ରୀନ୍ କଲର୍ ନୁହେଁ ତ, ପୁରା ଟିକେ ଡାର୍କ ଗ୍ରୀନ୍। ତ ଏମିତି ଅଛି, ଦେଖିପାରୁଥିବେ ବର୍ଡ଼ରଟା। ବର୍ଡ଼ରରେ ବି ମୋର ସବୁ ଶାଢ଼ୀରେ ପ୍ରାୟ ଏମ୍ବ୍ରଏଡ଼ୋରୀ କାମ ହୁଏ। ତ ଦେଖନ୍ତୁ, ଏଇଟା ମିରର ୱାର୍କ ହେଇଛି, ତ ଏମ୍ବ୍ରଏଡ଼ୋରୀ କାମ ହେଇଛି। ଏଠି ଗୋଟେ ଗୋଟେ ବି ଷ୍ଟୋନ୍ ବସିଛି, ସବୁଆଡ଼େ ଆକ୍ଚୁଆଲି ଷ୍ଟୋନ୍ ବସିଛି। ବହୁତ ଓଜନ ଶାଢ଼ୀ। ତ ଏଇଟା ଗଲା ମୋର 4 ନମ୍ବର ଶାଢ଼ୀ, 4 ନମ୍ବର ନା 5 ନମ୍ବର ଶାଢ଼ୀ, ସରି, 5 ନମ୍ବର ଶାଢ଼ୀ। ତ ଏଇଟା ଆସିଲା 6 ନମ୍ବର ଶାଢ଼ୀ, ଏଇଟା ବି ବହୁତ ଓଜନ। ଏଇଟା ମୋର ଫାଷ୍ଟ ବର୍ଷ ଆନିଭର୍ସରୀକି ହଜବେଣ୍ଡ କରିଥିଲେ, ଫାଷ୍ଟ ବର୍ଷ ଆନିଭର୍ସରୀକି। ଚାଲନ୍ତୁ ଦେଖିବା ଏ ଶାଢ଼ୀଟା କେମିତି ହେଇଛି। ଆକ୍ଚୁଆଲି ଏ ଶାଢ଼ୀ ଗୁଡ଼ାକ ସବୁତକ ମୋର ତାରିଣୀ, ମା ତାରିଣୀ ବସ୍ତ୍ରାଳୟ, ଭୁବନେଶ୍ୱର, ଭୁବନେଶ୍ୱରର ଯେଉଁ କ'ଣ ସେଟା କଳ୍ପନା ଛକ, ହଁ, କଳ୍ପନା ଛକ ସେଇଠି ଅଛି। 1 ନମ୍ବର ମାର୍କେଟ ଆଗକୁ, ମାର୍କେଟ ବିଲ୍ଡିଂ ଆଗକୁ ଗଲେ ପଡ଼େ। ତ ମା ତାରିଣୀ ବସ୍ତ୍ରାଳୟ, ସେଠି ଭଲ ଡିସକାଉଣ୍ଟ ଅଛି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ାକ ଆପଣମାନେ, ବହୁତ ବଢ଼ିଆ ଶାଢ଼ୀ। ମ୍ୟାରେଜ୍ ପାଇଁ ଯଦି ବି ଇଚ୍ଛା ଯାହାର ମାନେ କରିବା ପାଇଁ, ତ ସେଇଠୁ ହିଁ ଶାଢ଼ୀ ଆଣନ୍ତୁ, ବହୁତ ବଢ଼ିଆ ଶାଢ଼ୀ ଥାଏ ସେଠି। ତ ମୁଁ ସବୁବେଳେ ସେଇଠୁ ହିଁ କିଣେ ଶାଢ଼ୀ। ଚାଲନ୍ତୁ ଦେଖିବା ଏଇ ଶାଢ଼ୀଟା କେମିତି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଅଛି। ତ ଗୋଲ୍ଡେନ୍ କଲର୍ ଅଛି, ଆ ଭିତରେ ବି ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା ପୁରା ପ୍ଲେନ୍ ଅଛି ଏଇଠୁ ଏତିକି, କିନ୍ତୁ ଏଇଠୁ ଏତିକି କାମ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ନା, ପତ୍ର ଟାଇପ୍ର ଗୋଟେ କେମିତି ହେଇଛି। ତା ଦେହରେ ହ୍ୱାଇଟ୍ କଲର୍ ମାଳି ବି ବସିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଯେଉଁ ମୋତି ମାଳି, ତ ହ୍ୱାଇଟ୍ କଲର୍ ଏଇଟା ବି ବସିଛି ଗୋଟେ ଗୋଟେ। ଏଇଟା କ'ଣ କହନ୍ତି, ଏଇଟା ବି ଗୋଟେ ଷ୍ଟୋନ୍ଟେ। ତ ଗୋଲ୍ଡେନ୍ କଲର୍ ଷ୍ଟୋନ୍ ବି ବସିଛି। ଏଇଟା ମୋତି ମାଳି, ଏଇଟା golden colour, white colour stone, ତ ରେଡ଼୍ କଲର୍ ଷ୍ଟୋନ୍ ବି ବସିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ବହୁତ ବଢ଼ିଆ ଲାଗେ ମୋତେ, ଏଇଟା ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଏଇ ଶାଢ଼ୀଟା ଟିକେ ହେଭି ଅଛି। ତ ହେଭିଟା କେଉଁଠୁ ଅଛି ମୁଁ ସେଇଟା ଦେଖାଉଛି। ତ ଏମିତି ଅଛି ଶାଢ଼ୀଟା। ତ ଏଇଠୁ ଆରମ୍ଭ ହେଇଗଲା ହେଭି। ଏଇଟା ହେଉଛି କ'ଣ କହନ୍ତି ୟାକୁ, ଭେଲଭେଟ୍ର। ତ ମୁଁ ଉପରେ ପକାଉଛି, ସେ ପଡ଼ୁନି। ତ ଏମିତି ସବୁ କାମ ହେଇଛି। ଏଇଠୁ ଆରମ୍ଭ ହେଇଛି ଏଇ କାମଟା, ଉପର କାମଟା। ତ ଏଇଟା ପଣତ ଯେହେତୁ ଆରମ୍ଭ ହେଇଗଲା। ତ ବାପାରେ, କେତେ ବଡ଼ ଶାଢ଼ୀଟା! ମୁଁ ବସି ପଡ଼ିଛି ନା, ଦେଖାଯାଉଛି ନା? ଏଇଟା ବି ପଣତ ନୁହଁ, ଏଇଟା ମାନେ ଏଇଠୁ ଏତିକି, ଏଇଠୁ ଏତିକିର ବଡ଼ିର ପର୍ସନଟା। ତ ପଣତଟା ଦେଖନ୍ତୁ। ଦେଖିପାରୁଥିବେ ତ ପଣତଟା କେମିତି ହେଇଛି। ଆ ଦେହରେ ବି ଏମ୍ବ୍ରଏଡ଼ୋରୀ କାମ ହେଇଛି। ଦେଖନ୍ତୁ, ଏମ୍ବ୍ରଏଡ଼ୋରୀ କାମ ହେଇଛି, ରେଡ଼୍ କଲର୍ର ଷ୍ଟୋନ୍ ବସିଛି। ସବୁ ସେମିତି ମୋତି ମାଳି ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ ଆଉ ଗୋଲ୍ଡେନ୍ କଲର୍ ଷ୍ଟୋନ୍, ଏଇଟା ରେଡ଼୍ କଲର୍ ଷ୍ଟୋନ୍ ବସିଛି। ତ ଦେଖନ୍ତୁ, ତ ମୁଁ ଏଇଟା ପିନ୍ଧିଲି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଏଇଟା ହେଉଛି ମୋର 6 ନମ୍ବର ଶାଢ଼ୀ। ଚାଲନ୍ତୁ, ଏକାଳେ କାହାକୁ ସଜେଇକି ଥୋଇବି, ମାନେ ଗୋଟେ ପାହାଡ଼ ଭଳିଆ କଥା ହେଇଯିବ। ତ ଏଇଟା ହେଉଛି ଗୋଟେ ଶାଢ଼ୀ। ତ ଏଇଟା କାହାକୁ ପସନ୍ଦ ଆସିବ ନ ଆସିବ, କିନ୍ତୁ ମୋତେ ବହୁତ ପସନ୍ଦ, ଯେହେତୁ ମୋ ବୋଉ ଦେଇଛି ଶାଢ଼ୀଟା, ତ ମୋତେ ବହୁତ ପସନ୍ଦ। ତ କହିବେ, ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଆଉ କଲର୍ଟା ବି ବହୁତ ଗ୍ରୀନ୍ କି ଏ କଲର୍ କମ୍ବିନେସନ୍ ଅଛି, ତ ବହୁତ ବଢ଼ିଆ ଲାଗେ। ତ ଏମିତି ୟାର ଇଏଟା, ତ ଏଇଟା ବି ଗୋଟେ ପାଟ ଶାଢ଼ୀ ଟାଇପ୍ର। ଏମିତି ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ଅଛି। ଆକ୍ଚୁଆଲି ପିନ୍ଧିବାକୁ ବି ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ତ ଏମିତି ଦେଖନ୍ତୁ, ଏମିତି କାମ ହେଇଛି। ତ ଏଇଠୁ ଆରମ୍ଭ ହେଇଗଲା ପଣତ ଗ୍ରୀନ୍ ଗ୍ରୀନ୍, ଏଇଟା ଯେଉଁ ଆମ୍ବ କଷିଆ ଅଦା କୁହନ୍ତି ସେମିତି ସେଇଟା ପଡ଼ିଛି। ତ ଦେଖନ୍ତୁ, ଜରି ୱାର୍କ ହେଇଛି, ଯାହାଫଳରେ କି ବହୁତ ଚିକ୍ ଚିକ୍ ମାରୁଛି। ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଏଇଟା ବି କେମିତି ଲାଗୁଛି କହିବେ କମେଣ୍ଟରେ, ଭଲ ଲାଗୁଛି ନା ନାହିଁ? ତ ଏଇଟା ହେଉଛି 7 ନମ୍ବର ଶାଢ଼ୀ। ତ ଲାଷ୍ଟ 8 ଶାଢ଼ୀ, ମୁଁ 8ଟା ଶାଢ଼ୀ ଦେଖେଇଦେବି, ତାପରେ ଆଉ ଗୋଟେ ପାର୍ଟ 2 କରିକି ସେଇଟା ଦେଖେଇବି। ତ ନା, ଏଇ ଶାଢ଼ୀଟା ତ ସମସ୍ତଙ୍କ ପାଖରେ ଥାଏ ପ୍ରାୟ। ତ ସେତେବେଳେ ବାହାରିଥିଲା ଏ ଶାଢ଼ୀଟା। ତ ଏଇଟା ମୋ ନଣନ୍ଦ ଦେଇଥିଲେ, ନଣନ୍ଦ ଦେଇଥିଲେ ତାଙ୍କର। ଦେଖିବା ସେ ଶାଢ଼ୀଟା କେମିତି ହେଇଛି। ତ ଏଇଟା ପୁରା ବହୁତ ପତଳା, ପୁରା ନେଟ୍ ଶାଢ଼ୀ ଯାହା କୁହନ୍ତି। ସେତେବେଳେ ବାହାରିଥିଲା ନା, ଯେଉଁ ଟାଇମ୍ରେ ଯେଉଁଟା ବାହାରେ ସେ ଟାଇମ୍ରେ ସମସ୍ତେ କିଣିଦିଅନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗେ ଏ ଶାଢ଼ୀଟା। ଆକ୍ଚୁଆଲି ପିନ୍ଧିଲେ ମୁଁ ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟାରେ। ତ ଦେଖନ୍ତୁ କେମିତି, ଏଇଟା ହେଉଛି ଚୁମକି ଶାଢ଼ୀ, ଚୁମକି। ଏବେ ବର୍ତ୍ତମାନ ଚୁମକି ଶାଢ଼ୀ ଆଉ ଚାଲୁନି, ତ ଚଳିବ, ଭଲ ଲାଗୁଛି। କିନ୍ତୁ ଶାଢ଼ୀଟା ବହୁତ ପତଳା ଶାଢ଼ୀଟା, ନେଟ୍ ଶାଢ଼ୀ, କିନ୍ତୁ ବହୁତ ବଢ଼ିଆ ଲାଗେ। ତ ଏମିତି ମଝିରେ ଗୋଟେ ଗୋଟେ, ଏଇଟା ତ ପ୍ରାୟ ଲୋକଙ୍କ ପାଖରେ ଥିବ, ମୋତେ ବି ଆଉ କହିବାକୁ ପଡ଼ିବନି। ତ ଏମିତି ଶାଢ଼ୀଟା ହେଇଛି। ତ କହିବେ କାହାକୁ ଭଲ ଲାଗେ, କେଉଁ ଶାଢ଼ୀଟା କାହାକୁ ଭଲ ଲାଗୁଛି। ଦେଖନ୍ତୁ, ଏମିତି ତଳପଟର ବର୍ଡ଼ର ଅଛି। ତ ଏଇଟା କ'ଣ ତ ବାବାରେ, ଏଇଠୁ ପୁରା କେତେ ଜୋର ଚୁମକି ଦେଖନ୍ତୁ। ଆଲୋ ବୋଲୋ, କି ଚୁମକି! ତ ଭଲ ଲାଗୁଛି ନା ଏ ଶାଢ଼ୀଟା? ତ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। କେତେ ସାରା ଚୁମକି ଅଛି ଯେ। ତ ଭଲ ଲାଗୁଛି ନା? ତ ଏଇଟା ହେଉଛି ମୋର 8 ନମ୍ବର ଶାଢ଼ୀ। ଚାଲନ୍ତୁ, ଶାଢ଼ୀଟାକୁ ଆପଣମାନଙ୍କୁ ଚଉତିକିଆକୁ ଥୋଇ ଦେଉଛି, ତାପରେ କଥା ହେବା ଟିକେ। ତ କେମିତି ଲାଗିଲା ଶାଢ଼ୀ କଲେକ୍ସନ୍, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଯଦି ସେକେଣ୍ଡ ପାର୍ଟ 2ଟା ଦେଖିବାର ଅଛି ଶାଢ଼ୀ କଲେକ୍ସନ୍, ତ ମୋତେ କମେଣ୍ଟରେ କହିଲେ ମୁଁ ସେତେ ଜଲ୍ଦି ଆଣିକି ଦେବି। ତ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି।
ତ ଆଜିର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା କହିବେ। ବହୁତ ପରିଶ୍ରମ ଆକ୍ଚୁଆଲି କରିଛି। ଏତକ ଶାଢ଼ୀ, 8 ଖଣ୍ଡ, ସରି, 9 ଖଣ୍ଡ, 9 ଖଣ୍ଡ ଶାଢ଼ୀକି ମୁଁ କାଢ଼ିକି ଆଣିକି ଦେଖେଇବା, ତାପରେ ଚଉତିକି ରଖିବା, ତାକୁ ବହୁତ ଡିଫିକଲ୍ଟ କାମ। ତ ଗଡ଼ରେଜରେ ପୁଣି ସାଇତିକି ରଖିବି। ପୁଅ ଶୋଇଛି ଯେହେତୁ, ଏଇ ଭିତରେ ଯାହା କାମ କରିବି କରିବି। ତ ଏବେ ବସିକି ସିଲେଇ କରିବି। ତ ଆପଣମାନଙ୍କୁ ଛୋଟ ଭିଡ଼ିଓଟେ ଦେଖେଇଦେଲି ମୋ 9ଟା ଶାଢ଼ୀର କଲେକ୍ସନ୍। ତ କମେଣ୍ଟରେ ଲେଖିବେ ଆପଣମାନେ, ମୁଁ ନିଶ୍ଚିନ୍ତ ସେକେଣ୍ଡ ପାର୍ଟ 2ଟା ଆଣିକି ଦେଇଦେବି ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍। ତ ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ଟା ପ୍ରେସ୍ କରିବେ। ତ ମୁଁ ଏତେ ମାନେ ଏକ୍ସାଇଟେଡ଼୍ ଅଛି ଯେ କଥା ବି ଜଲ୍ଦି ଜଲ୍ଦି କହି ପକାଉଛି। ତ ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଇଏଟାକୁ ମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଦେଖିପାରିବେ ଭଲ ଭଲ ଶାଢ଼ୀ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କ'ଣ ଲାଗେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ବେଶୀ ବଡ଼ ହେଇଯିବ କହିଲେ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।